ଆଜି ବି ଲାଗି ରହିଛି କୁହୁଡ଼ି। କଟକ, ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଉପକୂଳ ଓଡ଼ିଶାର ଅଧିକାଂଶ ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ କୁହୁଡ଼ି ପଡ଼ିଛି। ପାଣିପାଗ କେନ୍ଦ୍ର ପକ୍ଷରୁ 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। 24 ତାରିଖ ସକାଳ ପର୍ଯ୍ୟନ୍ତ ଏ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଧ୍ୟରାତ୍ରି ବେଳକୁ କୁହୁଡ଼ିର ପରିମାଣ ବଢ଼ିବ। ତେଣୁ ବିଶେଷ କରି ରାତି ଏବଂ ଭୋର ସମୟରେ ଯିବା ଆସିବା କରୁଥିବା ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଭୁବନେଶ୍ୱରରେ ଆଜି ସକାଳୁ ଚିତ୍ର ଆପଣ ଦେଖୁଛନ୍ତି, 50 ମିଟରରୁ ଅଧିକ ସମ୍ପୂର୍ଣ୍ଣ ଭାବରେ ଦେଖିବା ସମ୍ଭବପର ହୋଇପାରୁନି। ଯେ ଓଭରବ୍ରିଜ୍ ରହିଛି ତା ଉପରେ ଲାଇଟ୍ ଲଗାଇ ଗାଡ଼ିଗୁଡ଼ିକ ଯାଆସ କରୁଛନ୍ତି। ସାମାନ୍ୟ ଥଣ୍ଡା ମଧ୍ୟ ରହୁଛି ସକାଳୁ, ଯଦିଓ ଥଣ୍ଡାର ପରିମାଣ କମିଛି, ସାମାନ୍ୟ ଥଣ୍ଡା ରହୁଛି। ତା ସହିତ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତକାଲି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ 11 ଜଣ ପ୍ରାଣ ହରାଇଥିବାର ସୂଚନା ଆସୁଛି ବିଭିନ୍ନ ଦୁର୍ଘଟଣାରେ। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। ଉପକୂଳ ଓଡ଼ିଶାରେ ଅଧିକ ଚିତ୍ର ଦେଖିବା ପାଇଁ ମିଳୁଛି କୁହୁଡ଼ିର। ଏବଂ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ତ ରାଜଧାନୀ ସହରରେ କୁହୁଡ଼ି କେଉଁ ପ୍ରକାର ଆସ୍ତରଣ ସୃଷ୍ଟି କରିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲକ୍ଷ୍ମୀନାରାୟଣ କାନୁନକୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, କେମିତି ଦେଖୁଛନ୍ତି ସକାଳୁ ସକାଳୁ ଭୁବନେଶ୍ୱରର କୁହୁଡ଼ି?
ଦେଖନ୍ତୁ, ଭୁବନେଶ୍ୱରରେ କୁହୁଡ଼ି ନିଶ୍ଚିତ ଭାବରେ ରହିଛି। ଆପଣ ଦେଖନ୍ତୁ, ଏବେ ଆମେ ବାଣୀବିହାର ଓଭରବ୍ରିଜରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଏଇ ଭିଜୁଆଲ ଗୁଡ଼ିକୁ, ଯେଉଁଠିକି ଆପଣ ଦେଖିପାରିବେ ଏବେ ବି ରାସ୍ତାରେ କୁହୁଡ଼ି ଅଛି। ଏବଂ ପାଣିପାଗ ବିଭାଗର ସୂଚନା ହେଉଛି ଆଜିଠୁ ଆଉ 3 ଦିନ ମଧ୍ୟ ଏଭଳି କୁହୁଡ଼ି ଜାରି ରହିବ। ସୂର୍ଯ୍ୟୋଦୟ ପରେ ଆକାଶ ଏଇଭଳି କୁହୁଡ଼ିର ଆସ୍ତରଣ ରହିବ। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଯାହା ପାଣିପାଗ ବିଭାଗର ସୂଚନା ଅଛି, 9ଟି ଜିଲ୍ଲାରେ ଏ କୁହୁଡ଼ିର ପ୍ରଭାବ ରହିବ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏଠି ଟିକେ ଅଧିକ ରହିବ। ଏବଂ ଆପଣ ଯାହା କହୁଥିଲେ ଯେ ଗତକାଲି ଏଇ କୁହୁଡ଼ି ଯୋଗୁଁ ଲୋକମାନେ, ଯେଉଁମାନେ ଗାଡ଼ି ଚାଳକମାନେ ସାବଧାନତା ଅବଲମ୍ବନ ଠିକ୍ ଭାବରେ କରିନଥିବାରୁ 11 ଜଣଙ୍କ ପ୍ରାଣ ଯାଇଛି, ଯେଉଁଥିରେ କଟକର ଲୋକ ଅଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକମାନେ ଅଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ବର୍ତ୍ତମାନ ଗୋଟେ ସମସ୍ତେ କସନ ନେବା ଉଚିତ। ଏବଂ ଆପଣ ପ୍ଲେନ୍ ଗୁଡ଼ିକ ଯଦିଓ ଭୁବନେଶ୍ୱର ଯଦି ପ୍ଲେନ୍ କଥା କହିବା, ବିମାନ କଥା କହିବା, ସେଥିରେ ବିଶେଷ ରୁକାବଟ ହେଇନାହିଁ, ରାତିରେ ଆସୁଛି। ଏବଂ ଟ୍ରେନ୍ ବହୁ ଜାଗାରେ ଯାତାୟାତ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ଆଡ଼ୁ ଖବର ଆସୁଛି। ଆପଣ ଯେମିତି ଜାଣିଛନ୍ତି, ଦିଲ୍ଲୀରେ ବହୁ ଟ୍ରେନ୍ ଲେଟ୍ରେ ଚାଲୁଛି। ଫ୍ଲାଇଟ୍ ଗୁଡ଼ାକର ଷ୍ଟାଟସ୍ ଦେଖିବା ପାଇଁ ଯେମିତିକି ସ୍ପାଇସ୍ ଜେଟ୍ ହେଉ ବା ଏୟାର ଏସିଆ ହେଉ, ସେମାନେ ସବୁବେଳେ ରେଗୁଲାରଲି ଆଲର୍ଟ ଦେଉଛନ୍ତି କଷ୍ଟମରମାନଙ୍କୁ ସେମାନଙ୍କର ଫ୍ଲାଇଟ୍ ଷ୍ଟାଟସ୍ ଦେଖିନେଉ, କାରଣ ତାଙ୍କ କଣ୍ଟ୍ରୋଲରେ ନାହିଁ କେତେବେଳେ ଏଇ ଫଗ୍ ବଢ଼ିବ କମିବ। ତ ସେମାନେ ସେଇ ଅନୁସାରେ ଆଲର୍ଟ କରୁଛନ୍ତି ଲୋକଙ୍କୁ। ଏବଂ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ ଆପଣ ଜାଣିଥିବେ, ବାରମ୍ବାର ସେମାନେ ଏଇସବୁ ପାଇଁ ଡିଲେ ହେଉଛି, 2 ଘଣ୍ଟା 3 ଘଣ୍ଟା କାଲି ଦିଲ୍ଲୀରେ ଡିଲେ ହେଇଛି। ଭୁବନେଶ୍ୱର ସେତେ ବଡ଼ କଷ୍ଟକର ପରିସ୍ଥିତି ଆସିନଥିଲେ ସୁଦ୍ଧା ବର୍ତ୍ତମାନ ରାସ୍ତାରେ କୁହୁଡ଼ି ଅଛି। ଏବଂ ଓଡ଼ିଶାରେ ଆପଣ ଯେଉଁଟା କହୁଥିଲେ, ବର୍ତ୍ତମାନ ଲୋକମାନଙ୍କର, ଗାଡ଼ି ଚାଳକମାନଙ୍କର ସାବଧାନତା ଅଭାବରୁ ଅନେକ ଜାଗାରେ ଆକ୍ସିଡେଣ୍ଟ ହେଉଛି। ସଂଗ୍ରାମ।
ଲକ୍ଷ୍ମୀନାରାୟଣ, ଆପଣ ଯେଉଁ ଜାଗାରେ ଅଛନ୍ତି ବାଣୀବିହାର ଓଭରବ୍ରିଜ ଉପରେ କେତେ ମିଟର ପର୍ଯ୍ୟନ୍ତ କ୍ଲିୟର ଭିଜିବିଲିଟି ରହୁଛି ଏବଂ ଗାଡ଼ି ଗୁଡ଼ିକ ଲାଇଟ୍ ଲଗାଇ ଯିବାର ଚିତ୍ର ତ ଦେଖିପାରୁଛୁ ଆମେ, ଗାଡ଼ି ଗୁଡ଼ିକ ତାଙ୍କର ବେଗ ମଧ୍ୟ କମେଇଛନ୍ତି କି ନାହିଁ?
ହଁ, କିନ୍ତୁ ଆପଣ ଯଦି କମ୍ପେୟାର କରିବେ, ପୂର୍ବରୁ ଯେମିତି 2-3 ଦିନ ତଳେ ଅତି ଡେନ୍ସ ଫଗ୍ ଥିଲା, ଘନ କୁହୁଡ଼ି ଥିଲା, ସେଇଟା ଟିକେ ଆଜି କମିଛି। ଆଜି ଆପଣ ଯଦି ସେଦିନ ଦେଖିବେ 100 ମିଟର ରାସ୍ତା ଦୂରକୁ ଦେଖାଯାଉନଥିଲା। ଆଜି ଯଦି ଆପଣ ଦେଖିବେ ଆଭରେଜ ଆପଣ ଦେଖିପାରିବେ 200-300 ମିଟର ଯାଏ ଦେଖାଯାଉଛି। ଆମେ ଆସପାସ ବର୍ତ୍ତମାନ 8ଟା ବେଳେ କଥା ହେଉଛେ, ତ ନ୍ୟାଚୁରାଲି 7ଟା ବେଳେ ଆହୁରି ବି କୁହୁଡ଼ି ଥିବ। ତେଣୁ କୁହୁଡ଼ି ନିଶ୍ଚିତ ଭାବରେ ବହୁତ ଆଜି ନଥିଲେ ମଧ୍ୟ କୁହୁଡ଼ି ଲାଗି ରହିଛି ଏବଂ ଆସନ୍ତା 3 ଦିନ ମଧ୍ୟ ଏଭଳି କୁହୁଡ଼ି ଲାଗି ରହିବ ଏବଂ ଲୋକମାନଙ୍କୁ ସେଇ ଅନୁସାରେ ସଜାଗ ହେବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗାଡ଼ି ଗୁଡ଼ିକ ସେମାନଙ୍କର ବେଗ କମେଇ ଯାଆସ କରୁଛନ୍ତି କି? ଏକ ଦୁଇ ନମ୍ବର କଥା ହେଉଛି ଲକ୍ଷ୍ମୀନାରାୟଣ, ଆପଣ ଗଲାବେଳେ ଖବର ସଂଗ୍ରହ ପାଇଁ ଏମିତି ମଧ୍ୟ ନଜରରେ ପଡ଼ିଛି କି ଆପଣଙ୍କର ଯେ RTO, MVI, police କାହା ତରଫରୁ କିଛି ବନ୍ଦୋବସ୍ତ କରାଯାଇଛି ଯେ ଗାଡ଼ି ଧୀରେ ଚଲାଇବା ପାଇଁ, ଲାଇଟ୍ କମ୍ପଲସରି ଦେବା ପାଇଁ, ଗାଡ଼ିର ସ୍ପିଡ୍ ଲିମିଟେସନ୍ କମେଇବା ପାଇଁ, ଏମିତି କିଛି କୌଣସି ଅଧିକାରୀଙ୍କୁ କୌଣସି ଜାଗାରେ ଚେକିଂ ଏମିତି ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି କି?
ନାଇଁ, ଯଦି ଆପଣ ଏଇ ଜାଗା କଥା ପର୍ଟିକୁଲାରଲି କହିବେ, ଏଇ ବାଣୀବିହାରର ଉପରେ ପ୍ରାୟ ଆମେ ଦେଖୁ ସବୁବେଳେ ଏଠି ଗୋଟେ ଇଣ୍ଟରସେପ୍ଟର ଲାଗେ, ପ୍ରାୟ ସମୟରେ ଲାଗେ। ଆରଟିଓ ମାନେ ତାଙ୍କର ଯେଉଁ ପରିବହନ ବିଭାଗ ଅଛି ସେମାନେ ଲଗାନ୍ତି ଗାଡ଼ିର ସ୍ପିଡ୍ ଦେଖିବା ପାଇଁ। ଆପଣ ଜାଣିଛନ୍ତି ଯେଉଁଟା କମର୍ସିଆଲ ଭେହିକିଲ୍ 80 କିଲୋମିଟର ଉପରକୁ ଆଲାଉଡ୍ ନାହିଁ ସେମାନଙ୍କୁ, ତାଙ୍କର ସ୍ପିଡ୍ ଗଭର୍ଣ୍ଣର ଲାଗିଛି। ପ୍ରାଇଭେଟ୍ ଭେହିକିଲ୍ରେ ଆପଣ 80-90ରେ ଏଠି ଯାଇପାରନ୍ତି, କିନ୍ତୁ ଆପଣ କମର୍ସିଆଲ ଗାଡ଼ିରେ ସେଠି ଟ୍ୟାକ୍ସିରେ ବା ଟ୍ରକ୍ରେ ବସ୍ରେ ଆପଣ 80ରୁ ଅଧିକ ଯାଇପାରିବେନି। ସେମାନେ ରେଗୁଲାରଲି ଏଠି ବସନ୍ତି, ଯଦି ଆପଣ କହିବେ ଆମେ ଅବଜର୍ଭ କରୁଛୁ, କିନ୍ତୁ ଆଜି କୌଣସି କାରଣରୁ ସେମାନେ ଆସିନାହାନ୍ତି। କିନ୍ତୁ ସେଇଟା ଚେକିଂ ପ୍ରାୟ ହୁଏ ମାସକରୁ। ଆପଣ ଏଇ ଜାଗାରେ ଆମେ ସବୁବେଳେ ଯିବା ଆସିବା କଲାବେଳେ ଦେଖୁ, ପ୍ରାୟ 20 ଦିନ ଦେଖିବେ ଆପଣ ଏଇ ଇଣ୍ଟରସେପ୍ଟର ଥାଏ, ସେମାନଙ୍କ ସ୍ପିଡ୍ ଗଭର୍ଣ୍ଣର ଅଛି ଏବଂ ସେମାନେ ଚେକ୍ କରେ।
ନାଇଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେଉଁ ପରିସଂଖ୍ୟାନ ଦେଉଛନ୍ତି ଯେ ନିର୍ଦ୍ଦିଷ୍ଟ କେଉଁ ଗାଡ଼ି କେତେ ସ୍ପିଡରେ ଯିବେ, ସେଟା ସାଧାରଣ ସମୟରେ ବା ନର୍ମାଲ ସିଚୁଏସନରେ, କିନ୍ତୁ କୁହୁଡ଼ି ଲାଗି ତ ଗାଡ଼ି ଗୁଡ଼ିକ ଧୀରେ ଚାଲିବା ଉଚିତ, ସେ ଦିଗରେ କିଛି ଗାଇଡଲାଇନ୍ ଦିଆଯାଉଛି କି?
ନା, ଦେଖନ୍ତୁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ, କିନ୍ତୁ ବାରମ୍ବାର ପାଣିପାଗ ବିଭାଗ ତ ଆଡ଼ଭାଇଜରୀ ଜାରି କରୁଛି। ବାରମ୍ବାର ପାଣିପାଗ ବିଭାଗ ଲୋକମାନଙ୍କୁ ସତର୍କ କରାଉଛି ଯେ ବର୍ତ୍ତମାନ ଯଦି ଆପଣ କୁହୁଡ଼ି ଅଧିକ ଦେଖୁଛନ୍ତି, ରାତିରେ ଗାଡ଼ି ରଖି ରେଷ୍ଟ ନିଅନ୍ତୁ, ଗାଡ଼ିକି ପାର୍କିଂ କରିଦିଅନ୍ତୁ। ଆମେ ବି ମଧ୍ୟ ଏଇଠି ନ୍ୟୁଜ୍ ଦେଲାବେଳେ ଗାଡ଼ି ପାର୍କିଂ କଲାବେଳେ ବ୍ଲିଙ୍କିଂ କରୁଛୁ, ଲାଇଟ୍ ବ୍ଲିଙ୍କ କରୁଛୁ, କାରଣ ଏଇ ଗାଡ଼ି ଗୁଡ଼ା ଜୋରରେ ଯାଉଛି। ତେଣୁ ଏସବୁ କସନ୍ ବା ସତର୍କତା ସମସ୍ତଙ୍କୁ ନେବାକୁ ପଡ଼ିବ। ଗାଡ଼ି ଆପଣ ପାର୍କ କରିବେ ଆଉ ସେଠି ଯଦି ଲାଇଟ୍ ବ୍ଲିଙ୍କ ନ କରିବେ, ପଛ ଡ୍ରାଇଭର ଜାଣିବ କେମିତି, କାରଣ ଫଗ୍ ଅଛି। ଏଇଟା କମନ୍ ସେନ୍ସ। ଏ ନେଇ ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ କରୁଛି ଏବଂ କହୁଛି ଯଦି କୁହୁଡ଼ି ଅଧିକ ଅଛି ତାହେଲେ ରାତିରେ ଆପଣ ରେଷ୍ଟ ନେଇଯାଆନ୍ତୁ, ଗାଡ଼ି ପାର୍କିଂ କରିଦିଅନ୍ତୁ ଆଉ ଗାଡ଼ି ଚଲାନ୍ତୁନି। ଯେମିତି ଟ୍ରେନ୍ ଗୁଡ଼ାକ ଡିଲେ ହେଉଛି, ପ୍ଲେନ୍ ଗୁଡ଼ାକ ଡିଲେ ହେଉଛି, ତ ସମସ୍ତଙ୍କୁ ସେଇ ରୁଲ୍ ମାନିବାକୁ ପଡ଼ିବ। ଆଉ ଓଡ଼ିଶାରେ ସେଇଟା ବୋଧେ ପାଳନ ହେଉନି, ଯାହାର ପରିଣତି ହେଉଛି ଓଡ଼ିଶାରେ କାଲି 3ଟା ଜିଲ୍ଲାରୁ 11 ଜଣଙ୍କର ପ୍ରାଣହାନି ଘଟିଛି ଏବଂ 25 ଜଣ ଆହତ ହୋଇଛନ୍ତି। ତେଣୁ ଏଥିରୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ଯେହେତୁ ଏଇଟା ପ୍ରାକୃତିକ ନିୟମ, ତାର ଏଇ ପାଣିପାଗ ସମୟରେ ଏଇଭଳି ଦେଖିବାକୁ ପଡ଼ିବ। ଫଗ୍ ଆସୁଛି ମାନେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ଓକେ ଲକ୍ଷ୍ମୀନାରାୟଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସଂଗ୍ରାମ।